ଝାରସୁଗୁଡ଼ା କୋଲାବିରାରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ା ଏକ ଐତିହାସିକ ମାଟି, ସେ ଜନ୍ମ ନେତୃତ୍ୱ ତିଆରି କରିଥାଏ। ସ୍ୱର୍ଗୀୟ ମନମୋହନ ବିଶ୍ୱାଳ ଓ କିଶୋର ମହାନ୍ତିଙ୍କୁ ମନେ ପକାଇଲେ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଦୀପାଳି ଦାସଙ୍କ ପ୍ରତି ମୋର ସ୍ନେହ ଏବଂ ସଦିଚ୍ଛା ରହିଛି। ବାପାଙ୍କୁ ହରାଇବାର କଷ୍ଟ କ'ଣ ନିଶ୍ଚିତ ଅନୁଭବ କରୁଥିବେ। କାର୍ଯ୍ୟରତ କ୍ୟାବିନେଟ୍ ମନ୍ତ୍ରୀଙ୍କୁ କାର୍ଯ୍ୟରତ ପୋଲିସ ହତ୍ୟା କଲା। କାହିଁକି ହତ୍ୟା କଲା, ରାଜ୍ୟ ସରକାରଙ୍କୁ ତାର ଉତ୍ତର ଦେବାକୁ ପଡ଼ିବ। କେବଳ ମନ୍ତ୍ରୀ ନୁହନ୍ତି, ସମର୍ଥ ଅଗ୍ରୱାଲ ପରି ନାବାଳକ ବି ହତ୍ୟା ହୋଇଛି। ଲଲେସନେସ୍ ଡେଭଲପ୍ କରିଛି, କଳାପାହାଡ଼ ଶାସନ ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁପି ଯୋଗୀ ସରକାରଙ୍କ ଉଦାହରଣ ଦେଇ ଟାର୍ଗେଟ ମଧ୍ୟ କରିଛନ୍ତି। ଏଠି ଅପରାଧୀମାନଙ୍କୁ କିଏ ସୁରକ୍ଷା ଦେଉଛି ବୋଲି ପଚାରିଥିଲେ ମନ୍ତ୍ରୀ। ବରଗଡ଼ରେ ଗୁଡ୍ଡୁ ମୁସଲିମକୁ କିଏ ସୁରକ୍ଷା ଦେଇଥିଲା? ଏ ରାଜା ଖାନ କିଏ? ବିଜେଡି ନେତାଙ୍କ ସହ କି ସମ୍ପର୍କ ଅଛି ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ବିଜେଡି ନେତାଙ୍କ ସହ ରାଜା ଖାନଙ୍କ ବ୍ୟବସାୟିକ ସମ୍ପର୍କ ଅଛି କି ନାହିଁ, ଉତ୍ତର ମାଗିଲେ ଧର୍ମେନ୍ଦ୍ର। ମୋତେ ଯାହା ଲାଗୁଛି, ମୁଖ୍ୟମନ୍ତ୍ରୀ ଏନେଇ ଅବଗତ ନଥିବେ। ମୁଁ ଯେତିକି ଜାଣିଛି, ମୁଖ୍ୟମନ୍ତ୍ରୀ ଜାଣିଥିଲେ ଏପରି ଘଟୁନଥାନ୍ତା ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।